ଆଉ କିନି ଆମର ବାବୁକେ ଏଥର ନା ମୁଇଁ ଏଟା ଡାଲ ପାନ୍ ପିଉଛେ। ଦେଖୁନ୍, ଏଟା ଭାତ ତ ଖୁଆ ନିଏ ହୁଏ ନା ତ ଭାତ ବି ଖୁଆତି, ବାକି ଇହାଦେ କାନ୍ଦୁଛେ ବାବୁ, ମୁଇଁ ତାହାକେ ଡାଲ ପାନ୍ ଟିକେ ପିଏଇ ଦେସି। ଆଚ୍ଛା ଆଚ୍ଛା ବାପା। ଟାଇମ୍ ହେଇଯାଉଛି ଏଇଟା ସନ୍ଧ୍ୟା ବେଳ 6 ବଜିଗଲାନ। ମୁଇଁ କି ଜିନିଷ ଆଜକା ଭିଡ଼ିଓ ଦେଇପାରିବି କି ନା ପାରେନି। ଶୋଇ ପଡ଼ଲି ଆଜ, ଇଚ୍ଛା ହେଲା, ଝୁମରା ଲାଗଲା, ଶୋଇ ପଡ଼ଲି। ଆଉ ଭିଡ଼ିଓ ଦିନ ବେଲେ ଆଉ ନା କରିନ। ଇହାଦେ ମୁଇଁ ଏଇଟା ବସଉଛେଁ ଭାତ। ଇଥର ରାତି ନା ଆମେ ରୁଟି କମ୍ ଖାଉଛୁଁ, ଭାତ ବେଶୀ ଖାଉଛୁଁ। ତ ଭାତ ଗୋଟେ ବସେଇଦେବି ଆଉ ମସ୍ତ ବାଲା ଚାହା ଟିକେ ସ୍ପେଶାଲ ବନାମି।
ଆକାରୋ ରେଜେନ୍ସି ଟ୍ରିପ୍ଲେଟ୍ ଟପ୍ରେ କୁକିଂ କରବାର୍ କି ବହୁତ ମଜା ଲାଗୁଛେ, କାହିଁକି ଇଟା ପୁଡ଼େ ନେଇ, କିଛି ନେଇ, ଲଟକେ ନେଇ, ବହୁତ ବଢ଼ିଆ ଷ୍ଟିଲ୍ ଏ, ଯେନ୍ଟାକି ଟ୍ରିପଲ୍ ଲେୟର୍ ଅଛି। ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ମାନେ ଢକ୍କନ ଗୋଟେ ବି ଆଏସି, ଯେନ୍ଟାକି ପୁରା ଖାପକେ ଖାପ ଲାଗ୍ସି ଆଉ ବଢ଼ିଆ ତୁନ୍ ଶାଗ୍ ମାନେ ସିଝବାର୍ କି ବହୁତ ଜଲ୍ଦି ସିଝି ଯାଏସି। ଏଥିରେ କିଛି କୋଟିଂ କରା ନାହିଁ, ବିନା କୋଟିଂରେ ଇଟା ନନଷ୍ଟିକ୍ ବାଗିର୍ କାମ କରସି। ଆଉ ଇଟା ଆପଣମାନେ କେନ୍ସି ଥି ବି ୟୁଜ୍ କରିପାରବେ, ସୁପ୍ ବନାବାର୍ ଲାଗି, ସବଜି ବନାବାର୍ ଲାଗି, यहाँ ତକ୍ କି ଭାତ ବନାବାର୍ ଲାଗି ବି। ଇ ପ୍ରଡକ୍ଟଟା ମୋର୍ ନିକେ ଆସିଲା ଦିନୁ ମୁଇଁ ତ ଏଥିରେ ଏକା କୁକିଂ କରୁଛେଁ ଆଉ ମତେ ବହୁତ ମଜା ଲାଗୁଛେ। ଆପଣମାନେ ବି କରବାର୍ କେ ଚାହୁଁଛନ୍ ବେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛେ। ଆଉ ତାରପରେ ଗୋଟେ ମସ୍ତ ଜିନିଷଟେ ଦେଖୁନ୍, ପାସ୍ତା, ଯେନ୍ଟାକି ଫ୍ୟୁଜଲିର ଏ, ଯେନ୍ଟାକି 100% ଡ୍ୟୁରମ୍ ଆଉ ହ୍ୱିଟ୍ରେ ବନିଛି, ଯେନ୍ଟାକି ସେମୋଲିନା ପାସ୍ତା ଏ। ଇଟା କିନି ବହୁତ, ଏଥିରେ ବହୁତ ସାରା କିନି ଫାଇବର ଅଛି, ପ୍ରୋଟିନ୍ ଅଛି। ଆଉ ଏଇଟା no maida, no colour, no cholesterol, no trans fat, କିଛି ବି ଏଥିରେ କେମିକାଲ ନାଇଁନ, ଯେନ୍ଟାକି ଆମେ ବଡ଼ ଲୋକ ବି ଖାଇଲେ ଚଲବା, ଛୁଆମାନଙ୍କୁ ବି ଦେଲେ ଚଲବା ରେଗୁଲାର। ତ ବହୁତ ଭଲ୍ ପାସ୍ତାଟିଏ। ଆପଣମାନଙ୍କୁ ଦରକାର ବେଲେ ଆପଣମାନେ ଡିସ୍କ୍ରିପସନ୍ରେ ଚେକ୍ କରି ପକାବେ, ମୁଇଁ ସେନ ଏଥିର ଲିଙ୍କ ଦେଇ ଦେଇଛେଁ। ଆଉ ଦେଖ, ଏଇଟା ମୁଇଁ ପାସ୍ତା ବନଉଥିଲି ଆଜକା।
ପ୍ରଡ଼କ୍ଟକେ ଯଦି ଆପଣମାନେ ନେବାର୍ କେ ଚାହୁଁଛନ୍ କି ନି ବେଲେ ମୁଇଁ ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇ ଦେଇଛେଁ ଆଉ ପ୍ରଡ଼କ୍ଟରେ ବି ଟ୍ୟାଗ୍ କରିଦେଇଛେଁ। ଭ୍ୟୁ ପ୍ରଡ଼କ୍ଟରେ ଗଲେ ଆପଣମାନଙ୍କୁ ଇଥି ମାନେ ପ୍ରଡ଼କ୍ଟଟା ଦେଖିଯିବା। ତ ଇହାଦେ ମୁଇଁ ବନଉଛେଁ ଚାହା। ତ ଦେଖୁନ୍ ଏଇଟା, ଆଉ ଆଜକା ମୁଇଁ ବନାମି ଅମୁଲ ଚାହା। ମୋତେ ଅମୁଲ ଚାହା ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଭଲ ଲାଗ୍ସି କି ନି କମେଣ୍ଟ କରିକିରି ବତାବେ। ଗୁରସ୍ ଚାହା ବି ଭଲ ଲାଗ୍ସି, ଏନ୍ତା କିଛି ନାଇଁ, ବାକି ଅମୁଲରଟା ଟିକେ ବେଶୀ ଭଲ ଲାଗ୍ସି। ତ ଏଇଟା ଦେଖ, ସସ୍ପେନ୍ର ହାଲତ ପୁରା ବିଗିଡ଼ି ଯାଇଛେ। ଆମର ଏମାନେ ବିଗିଡ଼େଇ ନେଇଛନ୍ ପୁରା, ଚାହା ବସେଇକିରି ନେଇକା ପୁଡ଼େଇ ନେଇଛନ୍ ଚାହାକି। ତ ହେଥିଲାଗି ରେଗଡ଼ି ରେଗଡ଼ି ମାଜିଲେ ବି ସେଟା ନାଇଁ ଛାଡ଼ବାର୍, ଆଉ ଧୀରେ ଧୀରେ କରି ଛାଡ଼ବା। ତ ଏଇଟା ଦେଖ, ମୁଇଁ ଅମୁଲ ଚାହା ବନେଇ ଦଉଛେଁ, ତାର୍ ସାଙ୍ଗେ ମୁଇଁ ଚାଉଲ ବି ଲଗେଇ ଦଉଛେଁ। ଆଜକା ରାତିକା କିନି ରୁଟି ନା ବନାବ, ଭାତ ରାନ୍ଧବ କହିଲେ, ତ ମୁଇଁ ହେଥିର୍ଲାଗି ଚାଉଲ ଚୁଲା ଲଗେଇ ଦେସି। ଆର୍ ଯେନ୍ ଦିନ ଭାତ ଦାଲ୍ ରାନ୍ଧସି ରାତି ନା, ସେଦିନ ମତେ ପୁରା ଫୁରସତ ମିଲସି। ରୁଟି ଯେନ୍ ଦିନ ବନାବ ନା, ଛୁଆମାନଙ୍କୁ କନ୍ଦି କନ୍ଦିକିରି ବନାବାର୍କେ ପଡ଼୍ସି, କାଏଁଯେ କି ଧରିକିରି କାମ କରି ନାଇଁ ହୁଏ। ରୁଟି ବନାବାଟା ଛୁଆ ଧରିକିରି କରି ନାଇଁ ହୁଏ, ଲେକିନ୍ ଭାତ ବସାବାରଟା ଛୁଆ ଧରିକିରି ବି କରି ବନସି। ତ ହେଥିର୍ଲାଗି ତ ଏଇଟା ମୁଇଁ ଚାହା ଢାଲିଦେଲି, ଆଉ ସାଙ୍ଗେ ମିଶିକିରି ଚାହା ପିଇବାର ମଜା କିଛି ଅଲଗା ହେ, ମଜା ଲାଗ୍ସି ପୁରା। ଏଇଟା ହଉଛି ଟି ଟାଇମ୍। ତ ଇହାଦେ ମୁଇଁ ପିଉଛେଁ ଚାହା। ଚାହା ପାଏନ୍ ପିଇ ସାରି କରି ଇଟା ବାବୁକେ ଟିକେ ରେଡ଼ି କରୁଥିଲି। ତ ଦେଖ, ପାଉଡ଼ର ଟିକେ ଲଗାଲି ଯେ ସବୁଆଡ଼େ ପୁରା ଭୋର ଭୋଟ ହେଇଗଲା। ଆଉ ଏଇନ ବାବୁ ସାଙ୍ଗେ ଟିକେ ଗେଲ ହେମି, ତାପରେ କ୍ରିଷ୍ଣାକେ ଟିକେ ପଢ଼ାମି। ଖାଲି ମୋବାଇଲ ଦେଖମି, ମୋବାଇଲ ଦେଖମି ହଉଛେ। ତ ତାହାକେ ମୁଇଁ କହିଲି, ଚାଲ ତୋର ବହି ପତର ବହରା ଆଉ ଚାଲ ବସ୍ ଆଉ ପଢ଼ ଘାଏ ବାକି ତୋର ହୋମୱାର୍କ କାଣା ଦିଆ ହେଇଛେ ଦେଖମା ଆନ୍ ବୋଲିକରି ଏଇଟା ସବୁ ଧରିକରି ମୁଇଁ ଆନିଛେଁ। ଆଉ ଇନ ସବୁ ଖାତାମାନଙ୍କୁ ମୁଇଁ ଚେକ୍ କରୁଥିଲି, କେନ କାଣା ଦିଆ ହେଇଛେ କାଁ ବୋଲିକରି। ମୁଇଁ ଥରେ ଥରେ ଭାବସିଁ, ଦେଖବ, ମା ବାପା ପଢ଼ା ଲିଖା ଥିଲେ ନା ଛୁଆମାନେ ହେନ୍ତେ ବି ପଢ଼ସନ୍, ବାକି ମା ବାପା ଯଦି ମୁରୁଖ ଥିବେ ନା ତ ଛୁଆମାନେ ବି ମୁରୁଖ ହେଇଯିସନ୍ କାଁ ବୋଲସିଁ କାହିଁକି ମୁଇଁ। କାଁଜେ ବେଲେ ଦେଖ, ପଢ଼ା ଥିକିନି ମୋର୍ ମନ୍ ବିଲକୁଲ ନାଇଁ ଥାଇ, ଯେନ୍ତା କି ଇହାଦେ କ୍ରିଷ୍ଣାର ବି ମନ୍ ନାଇଁନ। ବଡ଼୍ ହେଲେ କେନ୍ତା ହେବା କହି ନାଇଁ ପାରେ, ବାକି ଇହାଦେ କେତେବେଲେ ପଢ଼ କହେବି କିନି ବେଲେ ତାହାକେ ସବୁ କିଛି ବାହାନା ମାରି ଜାନଲାନ, ଏତ୍କି ଚୁଟିଟେ ଅଛି ଆଉ। ତ ହେଥିର୍ଲାଗି ମୁଇଁ ଭାବସିଁ ମୋର୍ ବାଗିର୍ ନାଇଁ ହେଇଯାଉନ ବୋଲିକରି। ପଢ଼ବାର୍ଟା ତ ମୁଇଁ ପଢ଼ି ଯାଉଥିଲି, ବାକି ନା ମୋର୍ ପଢ଼ବାର୍ ଥି।
ହେତେ ଧ୍ୟାନ ନାଇଁ ଥାଇ। ମତେ ବେଶୀକରି ଘରର୍ କାମ୍ କରବାର୍ କେ ଇଚ୍ଛା ହଏ, ମୁଇଁ ସତ୍ କହିଦଉଛେଁ ଆପଣମାନଙ୍କୁ। ଆଉ ଆମେ ହେତେବେଲେ କିନି ଗାଏ ବଲଦ୍ ବି ରଖିଥିଲୁ, ତ ମୁଇଁ ତାକର୍ ଲାଗି ସ୍କୁଲରୁ ଆସେ ଆଉ ଘାସ ଦେଇ ଯାଉଥିଲି, ଆଉ ଆମର୍ ଗାଏ ମାନେ ଖାଏବେ କହିକିରି। ମାନେ ହେନ୍ତା ଥି ବେଶୀକିରି ମନ୍। ମୋର୍ ମା'କେ, ମୋର୍ ନାନୀକେ ମୁଇଁ କିଛି କାମ୍ କରିକି ନାଇଁ ଦଉଥିଲି ଘରର୍, ସବୁ କାମ୍ ମୁଇଁ ଏକା କରୁଥିଲି। ଆଉ କେନ୍ସିଟା କାମ୍ କରବି କହିଲେ ମୋର୍ ମା'କେ, ମା ଥେଇ ଦେଗୋ, ନି କର୍, ମୁଇଁ ବଇସ୍ତା, ମୁଇଁ ସବୁ କରୁଛେଁ କହେଁ। ତ ମୋର୍ ହେ ସବୁଥି ଟିକେ ବେଶୀ ମନ୍ ଥିଲା। କପଡ଼ା ଲତା କଚା ଧୁଆ, ମୁଇଁ ଯେତେ ଦିନ ତକ୍ ଆମର୍ ଘରେ ଥିଲି ନା, ମୋର୍ ବାପାର କପଡ଼ା ମୋର୍ ମା କେବେ ନା କାଚି। ମୁଇଁ ସବୁଦିନ କାଚେଁ କି ମୋର୍ ମା'ରଟା ବି ଜହ ଏକ୍ସଟ୍ରା କପଡ଼ା ମାନେ ଯେନ୍ଟା ସବୁ ମୁଇଁ କାଚେଁ। ଘର୍ ଦୁଆର ବନ୍ଧାନୁ ନେଇକିରି, ରନ୍ଧା ବଢ଼ାନୁ ନେଇକିରି ସବୁ ଜିନିଷ୍ ଅଲ୍ ଟୋଟାଲ୍ ଯେନ୍ଟାକି ଶାଶ୍ ଘରେ କରସନ୍, ସେଟା ମୁଇଁ ମା ଘରେ ଥାଇକିରି ବି ସବୁ କରୁଥିଲି। ଆଉ ମତେ ହେତି ମନ୍ ଲାଗେ ବି। ମୁଇଁ କାହାରି ମାନେ ନାଇଁ କହେସନ୍ କେଁ, ରେଶମି ହେଇକିରି ଯେନ୍ତା ମା ବାପା କାମ୍ ଶିଖାସନ୍, ହେନ୍ତା ନାଇଁ, ମୁଇଁ ନିଜର୍ ମନେ କରୁଥିଲି ସବୁ ଜିନିଷ୍। ମୋର୍ ସାଙ୍ଗ ଟୁକେଲ୍ ମାନକର୍ ମା ମାନେ କହନ୍ କି ଯା ଦେଖବୁ ତନୁଜାକେ ବୋଲିକରି, ତାର୍ ମା'କେ କିଛି କରିକି ନାଇଁ ଦେବାର୍ ଆଉ ତୁଇ ତ କିଛି ନା କରବାର୍, ମାନେ ହେନ୍ତା ଟାଇପ୍ର ସେମାନଙ୍କୁ ଉଦାହରଣ ଦିଅନ୍। ବାକି ପଢ଼ବାର୍ ଥି ଜିରୋ, ପଢ଼ବାର୍ ଥି ପୁରା ଜିରୋ ଥିଲି। କିଛି ବି ମାନେ ପଢ଼ବାଟା ମୁଇଁ ପଢ଼ଲେ ପଢ଼ୁଥିଲି, ହେନ୍ତା ନେଇ, ବାକି ନା ହେତେ ଇଣ୍ଟରେଷ୍ଟ ନାଇଁ ଥାଇ। ଆଉ ଇଣ୍ଟରେଷ୍ଟ ଦେଇକିରି ପଢ଼ତି କିନି ବେଲେ ମୁଇଁ ବେଶୀ ବଢ଼ିଆ ପଢ଼ିଥିତି ବାଗିର୍ ଲାଗ୍ସି। କାଏଁଯେ ମତେ ଯେନ୍ଟା ଥରେ କି ଦୁଇଥର ମୁଇଁ ଏନ୍ତା ପଢ଼ି ଦିଏଁ କିନି, ମତେ ୟାଦ୍ ରହିଯାଏ। ବାକି ମୁଇଁ ହେତେ ଧ୍ୟାନ ନାଇଁ ଦେଲି। ଆଉ ହେଥିର୍ଲାଗି ବହୁତ ଲୋକ୍ ପଚରାସନ୍, ଦିଦି ତୁମେ କେତେ ପଢ଼ିଛ କାଣା ବୋଲିକରି। ମୁଇଁ ବେଶୀ ନାଇଁ ପଢ଼ି, ମୁଇଁ 9 କ୍ଲାସ୍ ପଢ଼ିଛେଁ ହେଲା। 9 କ୍ଲାସ୍, ମୁଇଁ 10 କ୍ଲାସ୍ ଏକ୍ଜାମ୍ ନାଇଁ ଦେଇ, ତ ହେଥିର୍ଲାଗି 9 କ୍ଲାସ୍ କହେସିଁ। ଆଉ ମୁଇଁ 9 କ୍ଲାସ୍ ହିଁ ପଢ଼ିଛେଁ। ତ ବାକି ଫିର୍ ବି ମୁଇଁ ଜାନ୍ସି, ଇଂଲିଶ ମାନେ ପଢ଼ି ପୁଢ଼ା ଜାନ୍ସି ସବୁ। ଆମର୍ କ୍ରିଷ୍ଣାର ପାଠ୍ ପଢ଼ା ସରଲା। ଦେଖ, ଇହାଦେ କିନି ସେ କହୁଛି କି ମୁଇଁ ଆଉ ନାଇଁ ପଢ଼େମା, ମୋର୍ ଗୋଡ଼ ମାନେ ଚିଆଲାନ, ଆଉ କେତେ ପଢ଼ୁଥିବି କହୁଛି ଏଇଟା ମତେ। ଆଉ ମୁଇଁ ଇହାଦେ ଶୁଇମି ଘାଏ ବୋଲିକରି। ତ ଏଇଟା ମୁଇଁ ରଖି ରୁଖା ଦେଲି। ଦେଖ, ଯେତେ କହିଲେ ନା ମାନଲେ କାଁ କରବ।
କ୍ରିଷ୍ଣାର ଏଇଟା ପାଠ ପଢ଼ା ହେ। ଯେତେବେଲେ ବି ପାଠ ପଢ଼ା ବୋଇଲେ ମୋର୍ ଗୋଡ଼ ଦୁଖଉଛେ, ମୋର୍ ପେଟ ଦୁଖଉଛେ, ଆଉ ନାଇଁ ବେଲକେ କିନି ମତେ ଝୁମରା ଲାଗୁଛେ ବଲସି। ଆଉ ଏଇଟା ଟିକେ ବାକି ଦେଖ, ଲେଖେଇ କହିଥିଲେ, ମାନେ ଲକିର ଖିଚବାର ଲାଗି କହିଥିଲେ ହୋମୱାର୍କଟା, ତ ନା କରଲା, ଶୁଇ ବୋଲଲା। ତ
ଇହାଦେ ଟାଇମ୍ ଅଛି ଏଇଟା ସନ୍ଧ୍ୟା ବେଲର 7। ଆଉ କ୍ରିଷ୍ଣା ଏନ ଖେଲୁଥିଲା, ତ ଏନ ମୁଇଁ ଘାଏ ବସିଛେଁ, ବାବୁ ଶୁଇଛେ। ଭିଡ଼ିଓ ଏଡିଟିଂ କରୁଥିଲି, ଭିଡ଼ିଓ କାଲକା ନାଇଁ ଯେ। ନାଇଁ ବେଟା, ମାହି ଦିଦି ଖେଲୁଛି, ଯା। କ୍ରିଷ୍ଣା ଖେଲୁଥିଲା ଧୁଇଲ, ଆଉ ମାହିନୀକେ ଯିବି କେଁ ବୋଲି କହୁଛି ଏଇଟା। ତାର ବାପା ଯାଇଛନ୍ ଦୁକାନ ଆଡ଼କେ କାଣା ଆନବାର୍ ଲାଗି। ଆମର୍ ଘରେ ଆଜକା ତେଲ ନାଇନ, ତେଲ ବି ନାଇନ ଆଉ ପିଆଜ ବି ନାଇନ, ତ ତାହାକୁ ଜୁଗିଛେଁ ମୁଇଁ, କେତେବେଲେ ଆଇବେ ହେଲେ ତାହାକୁ ବଟାମି ଆନିକି ବୋଲି, ଲେକିନ୍ ନାଇଁ ଆଏବାର୍। ଆଉ ଇହାଦେ ମଛରଟା ଟିକେ କମିଛନ୍, ବେଲ୍ ବୁଡ଼ବା ଟିକେ ବେଶୀ ଟିକେ ମଛର ବାହାରସନ୍, ଆଉ ଇହାଦେ ଟିକେ କମି ଯାଇଛନ୍, ଗୁଟେ ଅଧେ ଅଛନ୍ ଏନ୍ତା। ବାବୁ ଶୁଇଛି, ଗରମ ଯେ ବହୁତ ଲାଗୁଛି, ଖରା ପୁରା କେତନି କେତେ ଦଉଛି ଦିନ ଭରିଆ। ଆଜ ଖରା ଅତି ସତି ଖରା ଦେଇଛି ରେ ବୁଆ।
ତାପରେ ଏଇ ଭିଡ଼ିଓଟା ଥିଲା ନେକ୍ସଟ ଡେ ସକାଲର, ଇଟା କିନି ଶନିବାର ଦିନର ଭିଡ଼ିଓ ଥିଲା। ଆଉ ଗଲା ଭିଡ଼ିଓ ଯେନ୍ ଦେଖିଲି ସେଟା ଥିଲା ଶୁକ୍ରବାର ଦିନର। 2 ଦିନ ଭିଡ଼ିଓ ନାଇଁ ଦେଇ, ଯେନ୍ଥିର୍ ଲାଗି କି ମୋର୍ ଭିଡ଼ିଓଟା ଇଟା ଲେଟ୍ରେ ଗଲା। ଆଉ ଆଜକା ଥିଲା ଆମର୍ ଇନର୍ 7 ଦିନିଆ, କାଏଁଯେ କି ମୋର୍ ଯେନ୍ ଦେଢ଼ ଶାଶ୍ ନେଇକେଁ ତାକର୍ ହଜବେଣ୍ଡ ଖରାପ ହେଇଯାଇଛନ୍। ଆଉ ପହିଲା ତ ଦେଢ଼ ଶାଶ୍ ଖରାପ ହେଲେ, ଇଟା 4 ମାସ ନା ହେଇ ଦେଖ, ଇଟା ତାକର୍ ବର୍ ବି ଖରାପ ହେଇଗଲେ, ଯେନ୍ ଦାଦା। ତ କାଣା ହେଇଥିଲା ବୋଲେ ହେନ୍ତା କିଛି ନା ହେଇଥି, ବସ୍ ସେମାନେ କମଜୋର ହେଇଯାଇଥିଲେ ଆଉ ତାଙ୍କୁ ବୁର୍ଲା ନିଆ ହେଇଥିଲା, ବୁର୍ଲା ନେ ହିଁ ତାକର୍ ଜୀବନ ପଲେଇଗଲା। ତ ହେନ୍ତା କରି କରି ଆମର୍ ଘରେ କାଣାଟା କି ଜାନେ ଭାଇ କାଣା ହେଇଛି ଯେ, ଆଉ ଗୁଟେ ପରେ ଗୁଟେ ମରତେ ଯାଉଛନ୍। ଆଉ ହେଥିର୍ଲାଗି ଭଲ୍ ବି ନାଇଁ ଲାଗ୍ବାର୍ ଘରଟା, ତ ମୁର୍ଦାଲ ବାଗିର୍ ଲାଗୁଛେ ଘର୍ ଦୁଆର୍ ସବୁ। ତ ଏଇଟା କିନି ବନ୍ଧା ଚତରା କରୁଛୁଁ ସକାଲୁ, ଆଉ ନାନୀ ଆଉ ମୁଇଁ ଇଟା ବନ୍ଧା ଚତରା କଲା ଟାଇମ୍ରେ ଟିକେ କଥାବାର୍ତ୍ତା ଲାଗ୍ସୁଁ ଘାଏ ବାଗିର୍। ଆଉ ସଭେ କହେସନ୍, ଦିଦି ତୁମେ ସିଆଡ଼େ ଏଥର ନାଇଁ ଯିବାର୍ କେଁ ବୋଲି। ତ ସକାଲେ ଆଏସି, ସକାଲେ ବନ୍ଧା ଚତରା ଦୁହି ଲୋକ ଅଧା ଅଧା ହିଁ କରସୁଁ। ବାକି ନା ମୁଇଁ ସବୁବେଲେ ଭିଡ଼ିଓ ବନେଇ ନାଇଁ ପାରେ, କାଏଁଯେ ଟ୍ରାଇପୋଡ଼ ମୋବାଇଲ୍ ଧରିକିରି ଆସ୍ବ ବୋଲେ ହଦରା ଲାଗ୍ସି, ଫେର୍ ଏତ୍କି ଦୂରରୁ ଟ୍ରାଇପୋଡ଼ ମୋବାଇଲ୍ କେତେ ନେମି କହେସି, ଆଉ ହେଥିର୍ଲାଗି ନାଇଁ କରେ। ତାପରେ ମୁଇଁ ପଲେଇ ଆସ୍ଲି, ତାପରେ ଗଧା ବୁଢ଼ା କଲି, ପୁଛା ପୁଛି ଲଗାଲି ଘରକେ। ସିଆଡ଼ର୍ ଘର୍ ଦୁଆର୍କେ ନାଇଁ ପାରଲି ପୁଛା ଲଗେଇ, ନାନୀ ଲଗାଲେ, ଆଉ ମୁଇଁ ଇନ ଇଆଡ଼ର୍ଟା ଲଗାଲି ଖାଲି। ଆଉ ତାର୍ପରେ କିନି ମୁଇଁ କ୍ରିଷ୍ଣାକେ ରେଡ଼ି କରିଦଉଛେଁ। ବାବୁ ବି କାନ୍ଦୁଥିଲା ଏଇ ଟାଇମ୍ରେ, ତ ବାବୁକେ ବି ଫେର୍ ଧର୍ମି, କ୍ରିଷ୍ଣାକେ ରେଡ଼ି କରିଦେସି। ଆଉ ତାର୍ ଲାଗି ଫେର୍ ଟିଫିନ୍ ବନାବାର ଅଛି, ବହୁତ ସାରା କାମ ଥିସି ସକାଲୁ। ତ ଏଇ ଭିଡ଼ିଓକେ ଇନ ଏଣ୍ଡ ବି କର୍ମା। କ୍ରିଷ୍ଣାକେ ବଟାମି ହେଲେ ଯାଇକିରି ମତେ କିନି ବାକି ଘରର୍ କାମ କରବାର୍କେ ସୁବିଧା ହେସି। ତା ସେ ଥିବା ତ କାମ କରି ନାଇଁ ପାରେ, ବାବୁ ବି କାନ୍ଦୁଥିସି। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।